ଖୁବ୍ ଶୀଘ୍ର ଖଣି ନୀତିରେ କେନ୍ଦ୍ର ସରକାର କିଛି ପରିବର୍ତ୍ତନ କରିବେ। ଏହାଦ୍ୱାରା ଖଣିଜ ସମ୍ପତ୍ତିରେ ପରିପୂର୍ଣ୍ଣ ଥିବା ଓଡ଼ିଶା ପରି ରାଜ୍ୟ ବେଶ୍ ଲାଭବାନ ହେବେ ବୋଲି କହିଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହା ସହିତ ସେ ସୂଚନା ଦେଇଛନ୍ତି, ଓଡ଼ିଶାରେ ବଡ଼ ଧନର ପୁଞ୍ଜିନିବେଶ କରିବ କୋଲ୍ ଇଣ୍ଡିଆ, ଯାହା ରାଜ୍ୟର ଅର୍ଥନୀତିରେ ଅଭିବୃଦ୍ଧିରେ ସାହାଯ୍ୟ କରିବ। ନାଲକୋର ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱର ଆସିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଶୀ କହିଛନ୍ତି, ରାଜ୍ୟଗୁଡ଼ିକ ଅଧିକ ଉତ୍ପାଦନ କଲେ ଅଧିକ ରାଜସ୍ୱ ମିଳିବ ଏବଂ ଏହାଦ୍ୱାରା ରାଜ୍ୟଗୁଡ଼ିକର ଭାଗ ମଧ୍ୟ ବଢ଼ିବ। ଖୁବ୍ ଶୀଘ୍ର ଓଡ଼ିଶାର 11ରୁ 12ଟି ଖଣି ନିଲାମ ହେବ। ଆଗରୁ ଓଏମ୍ସି ଏବଂ ଓଏମ୍ଇସିକୁ ତିନିଟି ଖଣି ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ, ଯାହାକୁ କେନ୍ଦ୍ର ଅନୁମୋଦନ କରିଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି।
The reforms will benefit more to the Odisha and other rich mineral rich states. That I can say. Odisha blocks were quite big, and hopefully, because confidence building activity also has to take place after this first tranche of full commercial auction. This is the first time it has taken place, and comparatively it is quite success. Success rate is 66%.